ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବାଲ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ +3ର ଯେଉଁ ରହିଲା ସେକେଣ୍ଡ ସିଲେକ୍ସନ୍ର ବି ଆଡ଼ମିସନ୍ ପ୍ରୋସେସ୍ ସରିଯାଇଛି। ତ ଟୋଟାଲ୍ ଯେଉଁ ଥିଲା ଆମର ଯେଉଁ ଟୋଟାଲ୍ +3ରେ ସିଟ୍ ରହିଥିଲା 2,49,603ଟା ସିଟ୍ରୁ ଟୋଟାଲି ଆମର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ରେ 1,47,498 ଜଣ ପିଲାମାନେ ଆଡ଼ମିସନ୍ ନେଇସାରିଛନ୍ତି। ତ ଯେଉଁ ବଳକା ସିଟ୍ ରହିଛି, ସେଇଟା ସବୁ ସ୍ପଟ୍ ସିଲେକ୍ସନ୍ରେ ଆଲୋକେଟ୍ ହେବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବି କହିବି ଆପଣ କେଉଁଭଳି ଭାବରେ ଭେକେନ୍ସି ବି ଚେକ୍ କରିବେ ସାମ୍ସ ଓଡ଼ିଶାରେ। ଓକେ, କିନ୍ତୁ ଯେଉଁ ସ୍ପଟ୍ ପାଇଁ ଯେଉଁ ପିଲାମାନେ କହୁଥିଲେ କି ସ୍ପଟ୍ ସିଲେକ୍ସନ୍ର ଗାଇଡ଼ଲାଇନ୍ ଆଉ ଡେଟ୍ କେବେ କ'ଣ ପବ୍ଲିଶ ହେବ, ତା ନେଇ ଆଜି ପେପରରେ ଯେଉଁ ବଡ଼ ଖବରଟି ବାହାରିଛି, ସେଇଟା ଆପଣ ଏବେ ପେପରର କଟପିସ୍ଟି ବି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଲେଖାଯାଇଛି, ସ୍ପଟ୍ ନାମ ଲେଖାର ଯେଉଁ ରହିଲା ଗାଇଡ଼ଲାଇନ୍ ଆଉ ଡେଟ୍ ଚଳିତ ସପ୍ତାହରେ ପ୍ରକାଶ ପାଇବ। ତ ଏଇ ୱିକ୍ରେ ଆମେ କହିବା କି ଯେଉଁ ରହିଲା ଚଳିତ ସପ୍ତାହରେ ପ୍ରକାଶ ପାଇବ ମାନେ ବହୁତ ଜଲ୍ଦି ଆପଣଙ୍କର ଆସିଯିବ। ଯେଉଁ ରହିଲା ସ୍ପଟ୍ ସିଲେକ୍ସନ୍ର ଡେଟ୍ ହେଲା, ଗାଇଡ଼ଲାଇନ୍ ହେଲା। ଯଦି ଆପଣଙ୍କୁ ଏ ପେପରର କଟ୍ପିସ୍ ଦରକାର, ଯେଉଁ ପେପରର କଟ୍ପିସ୍ରେ ଡିଟେଲ୍ସ ଲେଖାଯାଇଛି ସ୍ପଟ୍ ସିଲେକ୍ସନ୍ ବିଷୟରେ ଯେ ଚଳିତ ସପ୍ତାହରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନ୍ର ଯାହା ବି ରହିଛି ଗାଇଡ଼ଲାଇନ୍ ଆଉ ଡେଟ୍, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଏଇ ଯେଉଁ ରହିଲା ପେପରଟି ତା ଦେହରେ ପ୍ରୋଭାଇଡ଼ କରିଦେବି କି ଆମେ ଭେକେନ୍ସି କେମିତି ଚେକ୍ କରିବା ଯେ ଆକ୍ଚୁଆଲି କେତେ କଲେଜରେ କେତେ ସିଟ୍ ଭେକେନ୍ସି ଅଛି। ତ ସେଥିପାଇଁ ଆପଣଙ୍କୁ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। ତାପରେ କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସେଠି ଆପଣଙ୍କୁ ଲେଖିବାର ଅଛି ସାମ୍ସ। ସାମ୍ସ ଲେଖିଲା ପରେ ଦେଖନ୍ତୁ, ସାମ୍ସର ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି, ସେଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଆପଣଙ୍କୁ ଡିଗ୍ରୀ +3 ଯେଉଁ ଅପସନ୍ଟି ଅଛି, ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ କରୋନାର ପେଜ୍ଟିକୁ କ୍ଲୋଜ୍ କରିଦେବା ପାଇଁ ପଡ଼ିବ। ତଳକୁ ତଳକୁ ଗଲେ ଆପଣ ଏଇଠି ଗୋଟେ ଦେଖିପାରିବେ ଲେଖାଯାଇଥିବ କି ଡିଷ୍ଟ୍ରିକ୍ଟ ଆଉ କଲେଜ। ଓକେ, ତ ଆପଣ କେଉଁ କଲେଜ, କେଉଁ ଡିଷ୍ଟ୍ରିକ୍ଟରେ ସେ କଲେଜଟି ମାନେ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ ବାଲେଶ୍ୱର ଉପରେ କ୍ଲିକ୍ କରିନେଲି। ବାଲେଶ୍ୱର ଉପରେ କ୍ଲିକ୍ କଲା ପରେ ମୁଁ ଫକୀରମୋହନ କଲେଜକୁ ସିଲେକ୍ଟ କରିନେଉଛି। ଫକୀରମୋହନ ଅଟୋନମସ୍ କଲେଜ ମୁଁ ସିଲେକ୍ଟ କରିନେଲି। ମୁଁ ଏଇ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ସ୍ପଟ୍ ସିଲେକ୍ସନ୍ରେ ମୁଁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି କେତେ ସିଟ୍ ଥିଲା, ଏବେ କେତେ ସିଟ୍ ଆଡ଼ମିସନ୍ ହେଇଛି କି ହେଇନି। ତାପରେ ଦେଖନ୍ତୁ, ଏତିକି ସିଲେକ୍ଟ କଲା ପରେ ଏଇଠି ଗୋଟେ ଅଛି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ଆ ଉପରେ ଆପଣ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଏଇଠି ତ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫକୀର ମୋହନ ଅଟୋନମସ୍ କଲେଜର ଯାହା ବି ଡିଟେଲ୍ସ ଅଛି, ସେଇଟା ବାହାରି ଆସିଛି। ଏଇଠି ଦେଖନ୍ତୁ ଅଛି ସିଟ୍ ଇନଫର୍ମେସନ୍। ଓକେ, ଏଇ ସିଟ୍ ଇନଫର୍ମେସନ୍ରେ ଆମର କାମ ଅଛି। ଷ୍ଟ୍ରିମ୍ରେ ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ଷ୍ଟ୍ରିମ୍ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଧର ଆର୍ଟ୍ସରେ କେତେ କ'ଣ ଅଛି, ସବଜେକ୍ଟ ମାନେ ଆପଣଙ୍କର ଯେଉଁ ଅନର୍ସ ରହିଲା ଆନ୍ଥ୍ରୋପୋଲୋଜି, ତାର ଷ୍ଟ୍ରେନ୍ଥ ହେଲା, ଟୋଟାଲ୍ ଷ୍ଟ୍ରେନ୍ଥ ହେଲା 16, ଆଡ଼ମିସନ୍ ହେଇଛନ୍ତି 11 ଜଣ। ତ 5 ଜଣଙ୍କ ପାଇଁ ଭେକେନ୍ସି ବାହାରିବ ଯେତେବେଳେ ସ୍ପଟ୍ ପାଇଁ ସିଟ୍ ଆଲୋକେଟ୍ ହେବ। ତ ଏଇଭଳି ଭାବରେ ଏଇଟା ତ ଗଲା ଆର୍ଟ୍ସର। ଆପଣମାନେ ଏଇ ଯେଉଁ ସାଇନ୍ସର ଦେଖିଦେଲେ, ବାୟୋଲୋଜିକାଲ ସାଇନ୍ସର ଦେଖନ୍ତୁ, ବଟାନୀର 40ଟି ଟୋଟାଲ୍ ସିଟ୍ ଅଛି, ସେଥିରୁ 34 ଜଣ ଆଡ଼ମିସନ୍ ହେଇଛନ୍ତି ଆଉ ଛଅଟା ମାନେ ସିଟ୍ ଫାଙ୍କା ଅଛି। ତ କମର୍ସର ଏଇଠି ଦେଖିନିଅନ୍ତୁ, 256ଟା ଟୋଟାଲ୍ ସିଟ୍ ଅଛି, 192 ପିଲା ଆଡ଼ମିସନ୍ ହେଇଛନ୍ତି, 64ଟା ସିଟ୍ ଭ୍ୟାକେନ୍ସି ଅଛି। ତ ଏଇଭଳି ଭାବରେ ଆପଣ ଯେଉଁ କଲେଜରେ ଚାହୁଁଛନ୍ତି, ନିଜର ଯାହା ବି ରହିଛି, ଯେଉଁ ରହିଲା ଷ୍ଟ୍ରେନ୍ଥ ଚେକ୍ କରିବା ପାଇଁ ଯାହା ବି ରହିଛି, ତାକୁ ସବୁ ଚେକ୍ କରିକି ଏବେ ରଖନ୍ତୁ। କାରଣ ଏଇଟା ଆପଣ ଜାଣିବା ଦରକାର ଯେ କେଉଁ କଲେଜରେ ଭେକେନ୍ସି ଅଛି, କେଉଁ କଲେଜରେ ଭେକେନ୍ସି ନାହିଁ, ଯାହାଫଳରେ କି ଆପଣ ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ଅଲ୍ ସେଟ୍ କରିକି ରଖନ୍ତୁ, ଯାହାଫଳରେ କି ୟାପରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କର କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଆମକୁ ପଚାରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ଅପଡ଼େଟ୍ ସବୁ ଛୋଟ ଛୋଟ ଅପଡ଼େଟ୍ ଦେଇଥାଏ। ଯଦି ଆପଣଙ୍କର ଆନେକ୍ସଚର ଫର୍ମ ଦରକାର, ଆପଣଙ୍କର କିଛି ବି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଗ୍ରୁପ୍ରେ ବି ଆପଣଙ୍କୁ ପିଲା ବହୁତ ସାରା ମିଳିଯିବେ, ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ। ଆପଣ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛନ୍ତି ଭେକେନ୍ସି କେମିତି ଚେକ୍ କରାଯାଏ, ଆକ୍ଚୁଆଲି କେତେ ସିଟ୍ ଭ୍ୟାକେଣ୍ଟ ଅଛି କ'ଣ। ଆଉ ଆମର ଯେଉଁ ରହିଲା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଯାହା ବି ମନପସନ୍ଦର କମେଣ୍ଟ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।